ମୋକିମ ଗର୍ଜୁଛନ୍ତି, କିନ୍ତୁ ସୋଫିଆ ଚୁପ୍ କାହିଁକି?
ବାପା ମଧ୍ୟ ମନା କରିଥାଇ ବି ପାରନ୍ତି।
ବାପାଙ୍କ ନୂଆ ଦଳ ଗଠନରେ ଝିଅର ନାହିଁ କି ସହମତି? କଂଗ୍ରେସ ଛାଡ଼ିଲେ ଯିବ ବିଧାୟିକା ପଦ, ସେଥିପାଇଁ କି ଡର? ବାପା ବଡ଼ ନା ପାର୍ଟି ବଡ଼, ସୋଫିଆଙ୍କ ଆଗରେ ଧର୍ମସଙ୍କଟ।
ପ୍ରତି ଦଳ କିଛି ଭୁଲଭାଲ କରିବ, ସେ ଦଳ ପାର୍ଟି ଦଳ ବିରୁଦ୍ଧରେ ଖୋଲିବାକୁ ବାଧ୍ୟ ହେବେ।
ଦାଣ୍ଡରେ ପଡ଼ିଲା ଘର କଥା, ଲୋକେ କଲେଣି ଛି-ଛାକର। ସୋଫିଆଙ୍କ ମୁହଁରେ କାହିଁକି ଲାଗିଛି ତୁଣ୍ଡି? ବାପାଙ୍କ ବିରୋଧରେ ବିଦ୍ରୋହ ନା ପଦବୀ ହରାଇବାର ଭୟ? ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଗୋଟିଏ ପଟେ ବାପା ମହମ୍ମଦ ମୋକିମ ଯୁଦ୍ଧ ଦୁହି ଡାକରା ଦେଇସାରିଛନ୍ତି, କିନ୍ତୁ ଅନ୍ୟପଟେ ଝିଅ ସୋଫିଆ ଫିରଦୋସ ପୁରା ଚୁପ୍। ଏ ନୀରବତା ସାଧାରଣ ନୁହେଁ, ଏହା ହେଉଛି ଝଡ଼ ପୂର୍ବର ନୀରବତା। କଟକ ଗଳିକନ୍ଦିରେ ଏବେ ଗୋଟିଏ ଚର୍ଚ୍ଚା, ସୋଫିଆ କାହିଁକି କିଛି କହୁନାହାନ୍ତି? ତାଙ୍କର ଏହି ଚୁପ୍ ରହିବା ପଛରେ କ'ଣ ରହିଛି ବଡ଼ କାରଣ? ସେ ବାପାଙ୍କ ଉପରେ ରାଗିଛନ୍ତି ନା ନିଜ ପଦବୀକୁ ନେଇ ଆଗକୁ ଅନ୍ୟ କିଛି କରିବାକୁ ଚାହୁଁଛନ୍ତି? ବାପା କଂଗ୍ରେସ ବିରୋଧରେ ଖଣ୍ଡା ଧରିଛନ୍ତି, ହେଲେ ଝିଅ ଏବେ ବି କଂଗ୍ରେସ ବିଧାୟିକା। ଏହି ରଣହୁଙ୍କାର ଭିତରେ ସୋଫିଆଙ୍କ ମୌନବ୍ରତ ଲୋକଙ୍କ ମନରେ ସନ୍ଦେହର ବୀଜ ବୁଣିବା ଆରମ୍ଭ କରିଛି।
ବାପାଙ୍କୁ ବାହାର କରାଯାଇଛି, ତାଙ୍କୁ ବାହାର କରାଯାଏ ନାହିଁ। ତେଣୁ ସେ ଗୋଟେ ଦଳ ବିରୋଧୀ କାମ କରିବେନି ବୋଧ ହୁଏ, ସେଥିପାଇଁ ସେ କିଛି ପାଟି ଖୋଲୁ ନଥିବେ, ଯାହା ଆକଳନ କରାଯାଉଛି। ଆଉ ଗୋଟିଏ କଥା ହେଲା ଯେ ବାପା ମଧ୍ୟ ମନା କରିଥାଇ ବି ପାରନ୍ତି, କାରଣ ବାପାଙ୍କୁ ଦଳରୁ ବାହାର କରିଦିଆଗଲା, ଯଦି ଝିଅଙ୍କୁ ଦଳରୁ ବାହାର କରିଦିଆଯାଉ ତାହେଲେ ଏଇଟା ଗୋଟେ ଖରାପ ପ୍ରଭାବ ପଡ଼ିବ।
ଲୋକେ ଆଲୋଚନା କରୁଛନ୍ତି ଯେ ପ୍ରଥମ ସମ୍ଭାବନା ହେଉଛି ମତଭେଦ। ହୁଏତ ସୋଫିଆ ଚାହୁଁନାହାନ୍ତି ବାପା ନୂଆ ଦଳ ଗଢ଼ନ୍ତୁ। ହୁଏତ ସେ କଂଗ୍ରେସର ହାତ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ବାପାଙ୍କର ଏଭଳି ବଡ଼ ନିଷ୍ପତ୍ତିରେ ଝିଅର ସହମତି ନାହିଁ କି? ବାସ୍ତବରେ କ'ଣ ଚାହୁଁଛନ୍ତି ସୋଫିଆ? ବାପା ଝିଅଙ୍କ ଭିତରେ ରାଜନୈତିକ ମତଭେଦ ହେବା ନେଇ ଆଗାମୀ ସଂକେତ ଦେଉଛି କି ଏ ସ୍ଥିତି? ଏହାରି ଭିତରେ ପଦବୀ ହରାଇବାର ଭୟ ନିଜ ଭିତରେ ରହିଛି ବୋଲି ଅନେକ କଥା ଉଠୁଥିବା କୁହାଯାଉଛି। ହେଲେ ସୋଫିଆଙ୍କ ଆଗାମୀ ପ୍ଲାନ୍ କ'ଣ, ସେ ଏବେ ଯାଏଁ କାହାକୁ ମୁହଁ ଖୋଲି କିଛି କହିନାହାନ୍ତି।
ବା ଝିଅକୁ ଯଦି ସସ୍ପେଣ୍ଡ କରିବା, ଝିଅ ମୁହଁ ଖୋଲିଲେ ଯଦି କିଛି ଅସୁବିଧା କରିବ କଂଗ୍ରେସ, ତାହେଲେ ସେଠି କଂଗ୍ରେସର ଯେଉଁ ପ୍ରଭାବ ପଡ଼ିବ, ସେଠି କଂଗ୍ରେସ ଆଉ ଉଠିପାରିବନି। କାରଣ ଗୋଟିଏ ବୋଲି ଝିଅ ଯିଏକି ସେଇ ଜାଗାରୁ ବା କଟକର ଭାଇଚାରା ସହରରୁ ସେ କଂଗ୍ରେସ ଜିତିକି ଆସୁଛି। ସମୟ ଆସିଲେ ହୁଏତ ପାଟି ଖୋଲି ପାରନ୍ତି। ଯଦି ତାଙ୍କ ପ୍ରତି ଦଳ କିଛି ଭୁଲଭାଲ କରିବ, ସେ ଦଳ ପାର୍ଟି ଦଳ ବିରୁଦ୍ଧରେ ଖୋଲିବାକୁ ବାଧ୍ୟ ହେବେ।
ସୋଫିଆ ଭଲ ଭାବରେ ଜାଣନ୍ତି, ଯଦି ସେ ବାପାଙ୍କ ସହ ମିଶି କଂଗ୍ରେସ ବିରୋଧରେ ଯିବେ, ତେବେ ଦଳ ବଦଳ ନିୟମ ଅନୁଯାୟୀ ତାଙ୍କ ବିଧାୟିକା ପଦ ରଦ୍ଦ ହୋଇପାରେ। ଯେଉଁ ପଦବୀ ପାଇଁ ସେ ଏତେ ପରିଶ୍ରମ କରିଥିଲେ, ତାହା ଯଦି ଚାଲିଯାଏ, ତେବେ କଟକରେ ସୋଫିଆଙ୍କ ନୂଆ ମୁହଁକୁ ପୁଣି ଥରେ ଲୋକେ ଗ୍ରହଣ କରିବେ କି ନାହିଁ, ତାହା ଏବେ ସନ୍ଦେହ ଘେରରେ। କାରଣ ଦଳୀୟ ଭୋଟ କଟକ ପାଇଁ ବେଶ ଗୁରୁତ୍ୱ ବହନ କରେ। ମୋକିମଙ୍କ ଲୋକପ୍ରିୟତା କଟକରେ ଯେଉଁ ଭୋଟ ଆଣିଥିଲା, ଆଗାମୀ ଦିନରେ ତାହା ରହିବ ନା ଭାଙ୍ଗିଯିବ, ତାହାକୁ ନେଇ ଉଠିଛି ପ୍ରଶ୍ନ।
ସେଇ ଭୋଟରଟା ବାଣ୍ଟି ହେବ, କାରଣ ମୋକିମଙ୍କର ସ୍ୱତନ୍ତ୍ର ଲୋକ ଅଛନ୍ତି ବା ଅସନ୍ତୁଷ୍ଟ। ଏମାନେ ଯେଉଁ ଦଳ ଗଢ଼ିବେ, କଂଗ୍ରେସର କିଛି ଅସନ୍ତୁଷ୍ଟ ଆସିବେ, ବିଜେଡ଼ିର କିଛି ଅସନ୍ତୁଷ୍ଟ ଆସିବେ, ବିଜେପିର କିଛି ଅସନ୍ତୁଷ୍ଟ ଆସିବେ। ଯଦି ଆଜି କଂଗ୍ରେସରେ ଗୋଟିଏ ଲୋକ କଟକ ଜିଲ୍ଲା ଭିତରେ ବା ପୂର୍ବାଞ୍ଚଳରେ ଯଦି ଗୋଟିଏ ଲୋକ ଯିଏକି ବର୍ତ୍ତମାନ କଂଗ୍ରେସକୁ ବଞ୍ଚେଇ ରଖିଛି ବା କଟକରେ ଯଦି କେହି ବଞ୍ଚେଇ ରଖିଛି, ତାହେଲେ ଫିରଦୋସ ବାପା ଓ ମୋକିମ।
କର୍ମୀମାନେ କହୁଛନ୍ତି, ମ୍ୟାଡାମ ସେଫ୍ ଗେମ୍ ଖେଳୁଛନ୍ତି। କିନ୍ତୁ ଏହି ସେଫ୍ ଗେମ୍ ମୋକିମଙ୍କ ଲଢ଼େଇକୁ ଦୁର୍ବଳ କରୁନି ତ, ଯାହା ଓଡ଼ିଶାରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ପରିସ୍ଥିତି ଯାହା ବି ହେଉ, ସୋଫିଆଙ୍କ ନୀରବତା ସମର୍ଥକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଲୋକେ ଜାଣିବାକୁ ଚାହୁଁଛନ୍ତି, ସୋଫିଆ ବାପାଙ୍କ ସ୍ୱାଭିମାନ ସହ ଅଛନ୍ତି ନା କଂଗ୍ରେସର କ୍ଷମତା ସହ? ଯଦି ସେ ବାପାଙ୍କ ସହ ନାହାନ୍ତି, ତେବେ ଖୋଲାଖୋଲି କହୁନାହାନ୍ତି କାହିଁକି? ଆଉ ଯଦି ଅଛନ୍ତି, ତେବେ ପଦବୀ ମୋହ ଛାଡ଼ି ସାମ୍ନାକୁ ଆସୁନାହାନ୍ତି କାହିଁକି? ତେବେ ଆଗାମୀ ରଣନୀତି କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।